ନବ ଦାସ ହତ୍ୟା ମାମଲାରେ ହେବ କି ସିବିଆଇ ତଦନ୍ତ? ଦୀପାଳି କହିଲେ, ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର। ମନମୋହନ କହିଲେ, ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ରତ୍ନସିଂହାସନରୁ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଗଜାନନ ବେଶରେ ଦେବେ କୋଟି କୋଟି ଭକ୍ତଙ୍କୁ ଦର୍ଶନ। ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ବହି ତ୍ରୁଟିକୁ ନେଇ ଥମୁନି ବିବାଦ। ମନିଟରିଂ ତ୍ରୁଟି ପାଇଁ ଏତେ ବଡ଼ ଭୁଲ କହିଲେ ବିଜେପି ରାଜ୍ୟ ସଭାପତି। ଉଠିଲା ପ୍ରଶ୍ନ, କ'ଣ କରୁଥିଲେ ବିଭାଗୀୟ ସଚିବ ଓ ଓସେପା ନିର୍ଦ୍ଦେଶକ? ଗଣଶିକ୍ଷା ମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। ଚିନ୍ତା ବଢ଼ାଉଛି ହୀରାକୁଦ ଜଳଭଣ୍ଡାରକୁ ଆସୁନି ପାଣି। 2023ରେ ପ୍ରବେଶ କରିଥିଲା 36,000 କ୍ୟୁସେକ୍ ପାଣି, ହେଲେ ଏବେ ଆସୁଛି ମାତ୍ର 605 କ୍ୟୁସେକ୍ ଜଳ। ବିଶେଷଜ୍ଞଙ୍କ ମତ, ଏବେଠୁ ଚିନ୍ତା ନକଲେ ଆଗକୁ ହେବ ସାଂଘାତିକ। ଜୁଲାଇ ଆରମ୍ଭରୁ ରାଜ୍ୟରେ ବଢ଼ିପାରେ ବର୍ଷା, ହେଲେ ମୁକୁଳା ପଡ଼ିଛି ଡ୍ରେନ୍। ମରାମତି ନାଁରେ ଚାଲିଛି ନିର୍ମାଣ କାର୍ଯ୍ୟ। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ଥିତି ସମାନ, ଭୟରେ ରାଜଧାନୀବାସୀ। ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଲଘୁଚାପ, ବର୍ଷାର ପରିମାଣ ବଢ଼ିବ। 5 ତାରିଖ ଯାଏଁ ଭଲ ବର୍ଷା ନେଇ ପୂର୍ବାନୁମାନ। ସପ୍ତାହେ ଯାଏଁ ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ସେସେଲ୍ସରେ ପ୍ରଧାନମନ୍ତ୍ରୀଙ୍କୁ ସର୍ବୋଚ୍ଚ ସମ୍ମାନ। ନିରନ୍ତର ବିକାଶ ନେଇ ମିଳିଲା ସମ୍ମାନ। ଦ୍ୱିପାକ୍ଷିକ ଚୁକ୍ତି ନେଇ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଏବଂ ଉତ୍ତରାଖଣ୍ଡରେ ଆତଙ୍କବାଦୀ ଆକ୍ରମଣକୁ ନେଇ ସତର୍କତା। ଧାର୍ମିକ ଓ ସରକାରୀ ସ୍ଥାନରେ ବଢ଼ିଲା ସୁରକ୍ଷା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।